ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରୁଛନ୍ତି 2023 ମସିହାରେ ହେଇଥିବା SSB PGT Odia ପଦ ପାଇଁ ହୋଇଥିବା କ୍ୱେଶ୍ଚନ ଆନ୍ସର ବିଷୟରେ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଅଲରେଡି 75 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛନ୍ତି। ଆଜିର ଭିଡ଼ିଓଟି ଆରମ୍ଭ ହେବ 76 ନମ୍ବର ପ୍ରଶ୍ନରୁ। ତାହେଲେ ଚାଲନ୍ତୁ, ଏହି ଭିଡ଼ିଓରେ ଥିବା ସର୍ବମୋଟ 25 ଗୋଟି ପ୍ରଶ୍ନ ଆଲୋଚନା କରିବା। 76 ନମ୍ବର ପ୍ରଶ୍ନଟି ହେଲା, ସ୍ତୁତି ଚିନ୍ତାମଣି କାବ୍ୟ ସମୁଦାୟ କେତେ ପଦରେ ବିଭକ୍ତ ହୋଇଛି? ଏହାର ଉତ୍ତରରେ ଚାରିଗୋଟି ଅପସନ ଅଛି। ପ୍ରଥମ ଅପସନଟି ହେଲା 1 ସହସ୍ର ପଦ, ଦ୍ୱିତୀୟ ଅପସନଟି ବେନି ସହସ୍ର ପଦ, ତୃତୀୟ ଅପସନଟି ଦି ଅର୍ଦ୍ଧ ସହସ୍ର ପଦ, ଚତୁର୍ଥ ଅପସନଟି ହେଲା ଚତୁଃସହସ୍ର ପଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଦି ଅର୍ଦ୍ଧ ସହସ୍ର ପଦ। ସ୍ତୁତି ଚିନ୍ତାମଣି କାବ୍ୟର ସମୁଦାୟ ପଦର ସଂଖ୍ୟା। 77 ନମ୍ବର ପ୍ରଶ୍ନକୁ ଯିବା। 77 ନମ୍ବର ପ୍ରଶ୍ନଟି ହେଲା, ରାଧାନାଥଙ୍କର କେଉଁ କାବ୍ୟ ନାୟିକା ଇପ୍ସିତ ପୁରୁଷର ପ୍ରତ୍ୟାଖ୍ୟାନ ପରେ ନିଜଠାରେ ଜଣେ ଧର୍ମଦ୍ରୋହୀ, ଦେଶଦ୍ରୋହୀ ଓ ପିତୃବିଶ୍ୱାସଘାତିନୀ କନ୍ୟାକୁ ଦେଖିଛି? ଅପସନ ଗୁଡ଼ିକ ହେଲା ଉଷା, ଚନ୍ଦ୍ରଭାଗା, ନନ୍ଦିକା, କୌଶଲ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଉଷା। 78 ନମ୍ବର ପ୍ରଶ୍ନ ଯିବା। 78 ନମ୍ବର ପ୍ରଶ୍ନଟି ହେଉଛି, ପାର୍ବତୀ କାବ୍ୟ ପ୍ରସ୍ତୁତିର ପରିକଳ୍ପିତ ସମୟ ସୀମା କଣ ଥିଲା? ଦଶମରୁ ଦୋଳ ପୂର୍ଣ୍ଣିମା, ଏକାଦଶୀରୁ ଦୋଳ ପୂର୍ଣ୍ଣିମା, ଦ୍ୱାଦଶରୁ ଦୋଳ ପୂର୍ଣ୍ଣିମା, ତ୍ରୟୋଦଶୀରୁ ଦୋଳ ପୂର୍ଣ୍ଣିମା। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱାଦଶୀରୁ ଦୋଳ ପୂର୍ଣ୍ଣିମା ହେଉଛି ପରିକଳ୍ପିତ ସମୟ ସୀମା ପାର୍ବତୀ କାବ୍ୟର। 79 ନମ୍ବର ପ୍ରଶ୍ନକୁ ଯିବା। ମଧୁସୂଦନ ରାଓଙ୍କର ମତାନୁସାରେ କେଉଁଟି ମୂଳ ସତ୍ୟର ସ୍ୱରୂପ ନୁହେଁ? ମୂଳ ସତ୍ୟ ଅନିତ୍ୟ, ମୂଳ ସତ୍ୟ ପୂର୍ଣ୍ଣ, ମୂଳ ସତ୍ୟ ଏକ ଓ ଅଦ୍ୱିତୀୟ, ମୂଳ ସତ୍ୟ ଅଜେୟ। ଏହାର ସଠିକ ଉତ୍ତରଟି ହେଉଛି ମୂଳ ସତ୍ୟ ଅଜେୟ, ମଧୁସୂଦନ ରାଓଙ୍କର ମତରେ। 80 ନମ୍ବର ପ୍ରଶ୍ନ, କେଉଁଟି ମଧୁସୂଦନ ରାଓଙ୍କ ଦ୍ୱାରା ସଂସ୍କୃତର ଅନୁଦ୍ରିତ କୃତି ନୁହେଁ? ଅପସନ ଗୁଡ଼ିକ ହେଲା ସୀତା ବନବାସ, ଆତ୍ମସମର୍ପଣ, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ବାଳ ରାମାୟଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ବାଳ ରାମାୟଣ, ଯାହାକି ମଧୁସୂଦନ ରାଓଙ୍କର ଦ୍ୱାରା ସଂସ୍କୃତରୁ ଅନାଧିକୃତ ହୋଇଥିବା ଗ୍ରନ୍ଥ ନୁହେଁ। ଅନ୍ୟ ଗୁଡ଼ିକ ମଧୁସୂଦନ ରାଓଙ୍କ ଦ୍ୱାରା ସଂସ୍କୃତରୁ ଅନୁଦିତ ହୋଇଥିବା ଗ୍ରନ୍ଥ। 81 ନମ୍ବର ପ୍ରଶ୍ନ, ଫକୀରମୋହନଙ୍କର ଉତ୍କଳ ଭ୍ରମଣ କାବ୍ୟର ପରିକଳ୍ପନା ଓ ଲେଖା କେବେ କରିଥିଲେ? କେନ୍ଦୁଝରରୁ ଭଦ୍ରକ ଆସିବା ବେଳେ, ଆନନ୍ଦପୁରରୁ ଭଦ୍ରକ ଆସିବା ବେଳେ, ଭଦ୍ରକରୁ ଆନନ୍ଦପୁର ଆସିବା ବେଳେ, କେନ୍ଦୁଝରରୁ ଆନନ୍ଦପୁର ଆସିଲା ବେଳେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଭଦ୍ରକରୁ ଆନନ୍ଦପୁର ଆସିବା ସମୟରେ ଫକୀରମୋହନ ସେନାପତି ଉତ୍କଳ ଭ୍ରମଣ କାବ୍ୟର ପରିକଳ୍ପନା କରିଥିଲେ। 82 ନମ୍ବର ପ୍ରଶ୍ନ, ଲଛମା ଉପନ୍ୟାସର କେଉଁ ଚରିତ୍ର ଐତିହାସିକ? ଜଗା ହଡ଼ିଏସୀମା, ଜଗତ ସେଠ, ମାନ୍ଧାତା, ବାଦଲ ସିଂ। ଏହାର ସଠିକ ଉତ୍ତର ହେଉଛି ବାଦଲ ସିଂ ଐତିହାସିକ ଚରିତ୍ର। 83 ନମ୍ବର ପ୍ରଶ୍ନ, ବିବାସିନୀ ଉପନ୍ୟାସ କାହା ଦ୍ୱାରା ରଚିତ? ଫକୀରମୋହନ ସେନାପତି, ନନ୍ଦକିଶୋର ବଳ, ରାମଶଙ୍କର ରାୟ, ସୁରେନ୍ଦ୍ର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ବିବାସିନୀ ଉପନ୍ୟାସଟି ରଚିତ। 84 ନମ୍ବର ପ୍ରଶ୍ନ, ର ଆଦ୍ୟ ପ୍ରାନ୍ତର ଭାବ ସୁମଧୁର, ରସ ଯୁତ ପଦ ହେଉ ବୋଧଚିତ ହର, ଏହା କାହାର ରଚନା? ଗଙ୍ଗାଧର ମେହେର, ଚିନ୍ତାମଣି ମହାନ୍ତି, ରାଧାନାଥ ରାୟ, ନନ୍ଦକିଶୋର ବଳ। ଏହାର ସଠିକ ଉତ୍ତରଟି ହେଉଛି ଗଙ୍ଗାଧର ମେହେରଙ୍କର ରଚନା। 85 ନମ୍ବର ପ୍ରଶ୍ନ ଯିବା। ଗଙ୍ଗାଧରଙ୍କର ଇନ୍ଦୁମତୀରେ କେଉଁ ସଂସ୍କୃତ ଗ୍ରନ୍ଥରୁ ପ୍ରଚୁର ଆହରଣ ଦେଖିବାକୁ ମିଳେ? ରାମାୟଣ, ମହାଭାରତ, ଅଭିଜ୍ଞାନ ଶକୁନ୍ତଳମ, ରଘୁବଂଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଅଭିଜ୍ଞାନ ସରି ରାମାୟଣ। ରାମାୟଣରୁ ପ୍ରଚୁର ଆହରଣ ଦେଖିବାକୁ ମିଳିଥାଏ ଇନ୍ଦୁମତୀ ଗ୍ରନ୍ଥ। 86 ନମ୍ବର ପ୍ରଶ୍ନ, କେଉଁଟି ନନ୍ଦକିଶୋରଙ୍କର କୃତି ନୁହେଁ? ସୀତା ବନବାସ, ଯଯାତି କେଶରୀ, ଶର୍ମିଷ୍ଠା, କୃଷ୍ଣ କୁମାରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, କୃଷ୍ଣ କୁମାରୀ ନନ୍ଦିକିଶୋରଙ୍କର କୃତି ନୁହେଁ। ଅନ୍ୟ ଯୋଉ ସୀତା ବନବାସ, ଶର୍ମିଷ୍ଠା, ଯଯାତି କେଶରୀ ଏଗୁଡ଼ିକ ରହିଲା ନନ୍ଦିକିଶୋରଙ୍କର ସାହିତ୍ୟ କୃତି। 87 ନମ୍ବର ପ୍ରଶ୍ନକୁ ଯିବା।
ନ ଲୋଡ଼ିବ ମୋ ଗୀତରୁ ଭାବର ଗାମ୍ଭୀର୍ଯ୍ୟ, ଛନ୍ଦବନ୍ଧ ତାନ ମାନ ପଦର ମାଧୁର୍ଯ୍ୟ। ଏହା କାହାର ରଚନା? ନନ୍ଦକିଶୋର, ଗଙ୍ଗାଧର, ଫକୀରମୋହନ, ମଧୁସୂଦନ। ଏହାର ସଠିକ ଉତ୍ତରଟି ହେଉଛି ଫକୀରମୋହନଙ୍କର ରଚନା। 88 ନମ୍ବର ପ୍ରଶ୍ନ, ନୀଳକଣ୍ଠଙ୍କର କେଉଁ ପ୍ରବନ୍ଧରେ ତାଙ୍କର ଉଚ୍ଚକୋଟୀର ସାଟାୟାର ବା ବ୍ୟଙ୍ଗ ପ୍ରବନ୍ଧକୁ ଅଧିକ ରସସିକ୍ତ କରିଛି? ଆର୍ଯ୍ୟ ଜୀବନ, ନୀତି ଓ ପ୍ରକୃତି, ଜାତୀୟତାର ଭିତ୍ତିଭୂମି, ଆମ୍ଭର ଥିଲା ଓ କାରଣ ଥାଇପାରେ। ଏହାର ସଠିକ ଉତ୍ତରଟି ହେଉଛି ଜାତୀୟତାର ଭିତ୍ତିଭୂମି ପ୍ରବନ୍ଧ ହେଉଛି ଏକ ବ୍ୟଙ୍ଗ ଓ ରସାସିକ୍ତ ପ୍ରବନ୍ଧ ନୀଳକଣ୍ଠଙ୍କର। 89 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଲା ମହାସ୍ରୋତ, ସ୍ତ୍ରୀ ଶିକ୍ଷା, ସ୍ୱାଧୀନତା ଆଦି ପ୍ରବନ୍ଧର ପ୍ରାବନ୍ଧିକ କିଏ? ବିଶ୍ୱନାଥ କର, ଶଶିଭୂଷଣ ରାୟ, ବିପିନ ବିହାରୀ ରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ବିପିନ ବିହାରୀ ରାୟ ଲେଖିଛନ୍ତି ମହାସ୍ରୋତ, ସ୍ତ୍ରୀ ଶିକ୍ଷା, ସ୍ୱାଧୀନତା ଆଦି ପ୍ରବନ୍ଧ ଗୁଡ଼ିକ। 90 ନମ୍ବର ପ୍ରଶ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନ ନାଁ କଣ? ଜୀବନ ପଥେ, ଅଙ୍ଗେ ଯାହା ଲିଭାଇଛି, ମୋ ଜୀବନ ସଂଗ୍ରାମ, ମୋ ବାରବୁଲା ଜୀବନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ମୋ ଜୀବନ ସଂଗ୍ରାମ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀ। 91 ନମ୍ବର ପ୍ରଶ୍ନକୁ ଯିବା। କେଉଁଠି କାଳୀଚରଣ ପଟ୍ଟନାୟକଙ୍କର କ୍ଷୁଦ୍ର ଗଳ୍ପ ସଂକଳନ? ଅମର ଚିତା, ମହାଦୀପ, ମୁକୁଳ, ରାଶିଫଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଅମର ଚିତା ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କ୍ଷୁଦ୍ର ଗଳ୍ପ ସଂକଳନ। 92 ନମ୍ବର ପ୍ରଶ୍ନକୁ ଯିବା। ଚମ୍ପୁର ସ୍ୱରଲିପି କାହା ଦ୍ୱାରା ରଚିତ? କାଳୀଚରଣ ପାଣିଗ୍ରାହୀ, କାଳିଆ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ଗୋପାଳ କୃଷ୍ଣ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଚମ୍ପୁର ସ୍ୱରଲିପି ରଚନା କରିଛନ୍ତି। 93 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି ଉତ୍ତର କକ୍ଷ କାହାର ଆତ୍ମଚରିତ? ସଚି ରାଉତରାୟ, ମାୟାଧର ମାନସିଂହ, ଗୋଦାବରୀଶ ମହାପାତ୍ର, ବୈକୁଣ୍ଠନାଥ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ମାୟାଧର ମାନସିଂହଙ୍କର ଆତ୍ମଚରିତ ହେଉଛି ଉତ୍ତର କକ୍ଷ। 94 ନମ୍ବର ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କ ରଚିତ ପ୍ରେମ ପଥେ ଉପନ୍ୟାସର ବୈଶିଷ୍ଟ୍ୟ କଣ? ଐତିହାସିକ ଉପନ୍ୟାସ, ପୌରାଣିକ ଉପନ୍ୟାସ, ପତ୍ରୋପନ୍ୟାସ, କିମ୍ବଦନ୍ତୀ ମୂଳକ ଉପନ୍ୟାସ। ଏହାର ସଠିକ ଉତ୍ତରଟି ହେଉଛି ଏହା ଏକ ପୌରାଣିକ ଉପନ୍ୟାସ ପ୍ରେମ ପଥେ। 95 ନମ୍ବର ପ୍ରଶ୍ନ, କନ୍ଧ ପରଜା ସ୍ରୋତ ଓ ସଙ୍ଗୀତର ରଚୟିତା କିଏ? ଗୋଦାବରୀଶ ମହାପାତ୍ର, ଗୋପୀନାଥ ମହାନ୍ତି, ଖଗେଶ୍ୱର ମହାପାତ୍ର, ଦେବୀ ପ୍ରସନ୍ନ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଦେବୀ ପ୍ରସନ୍ନ ପଟ୍ଟନାୟକ ହେଉଛନ୍ତି କନ୍ଧ ପରଜା ସ୍ରୋତ ଓ ସଙ୍ଗୀତର ରଚୟିତା। 96 ନମ୍ବର ପ୍ରଶ୍ନକୁ ଯିବା। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପରଜା, ଅମୃତର ସନ୍ତାନ, ଲୟ ବିଳୟ, ମାଟି ମଟାଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ମାଟି ମଟାଳ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। 97 ନମ୍ବର ପ୍ରଶ୍ନ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ନାଟକ? କଳାନ୍ତର, ଫଟାମାଟି, ପୃଥିବୀ ବଲ୍ଲଭ, ପଥ ଓ ପୃଥିବୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ପୃଥିବୀବଲ୍ଲଭ, ସୁରେନ୍ଦ୍ର ମହାନ୍ତିଙ୍କର ନାଟକ। 98 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ, ରୀତି ଓ ଶୈଳୀର ନିର୍ଦ୍ଦିଷ୍ଟତା ଜୀବନ ପରି ସାହିତ୍ୟରେ ଗତିର ଲକ୍ଷଣ ନୁହେଁ। ଏହା କାହାର ଧାରଣା ବୋଲି ଉଲ୍ଲେଖିତ? ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ସଚି ରାଉତରାୟ, କାହ୍ନୁଚରଣ ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଗୋପୀନାଥ ମହାନ୍ତିଙ୍କର ଏହା ଧାରଣା ବୋଲି ଉଲ୍ଲେଖ କରାଯାଇଛି। 99 ନମ୍ବର ପ୍ରଶ୍ନ, ତାରା ଓ ସୂର୍ଯ୍ୟ ସାତ ତାରାର ଦୀପ ସରୀସୃପ କାହାର ରଚନା? ଗୁରୁପ୍ରସାଦ ମହାନ୍ତି, ଦୀପକ ମିଶ୍ର, ବିନୋଦ ନାୟକ, ବ୍ରଜନାଥ ରଥ। ଏହାର ସଠିକ ଉତ୍ତରଟି ହେଉଛି ବିନୋଦ ନାୟକଙ୍କର ଏହି ରଚନା ଗୁଡ଼ିକ, ତାରା ସୂର୍ଯ୍ୟ ସାତ ତାରାର ଦୀପ ସରୀସୃପ। 100 ନମ୍ବର ପ୍ରଶ୍ନକୁ ଯିବା। ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ ସଂକଳନ ପାଇଁ କେଉଁ ପୁରସ୍କାର ପାଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର ଦିଲ୍ଲୀ, ଶାରଳା ପୁରସ୍କାର, ଜ୍ଞାନପୀଠ ପୁରସ୍କାର। ଏହାର ସଠିକ ଉତ୍ତରଟି ହେଉଛି ସାହିତ୍ୟ ଏକାଡେମୀ ପୁରସ୍କାର ଦିଲ୍ଲୀ ତରଫରୁ ସେ ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ ସଂକଳନ ପାଇଁ ପୁରସ୍କାର ପାଇଛନ୍ତି। ଏଥିସହିତ ଆଜି ଆମେ ସର୍ବମୋଟ 25ଟି ଭିଡିଓର ଆଲୋଚନା କଲେ ଏବଂ ଏ ଭିଡିଓଟାକୁ ଏଠାରେ ଶେଷ କରିବା।
ଭିଡ଼ିଓଟି ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏବଂ ଆପଣଙ୍କର ପରୀକ୍ଷା ପାଇଁ ଉପଯୋଗୀ ହେବା ଭଳି ସାହାଯ୍ୟ କରୁଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଅନେକ ପ୍ରଶ୍ନ, ପ୍ରିଭିୟସ୍ ଇୟର ପ୍ରଶ୍ନ ସବୁ ଦେଖିବାକୁ ପାଇବେ। ଏଥିସହିତ ଏଠାରେ ବିଦାୟ ନେବା। ଧନ୍ୟବାଦ।